ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଚଉମୁଖୀ ବିକାଶ ଦେଖିବାକୁ ମିଳେ। ଯେଉଁଆଡ଼େ ଚାହିଁବେ, ବିକାଶର ସୁଦୂର ବିସ୍ତାରୀ ଚିତ୍ର ଆଖି ଆଗକୁ ଆସିଯିବ। ବିଭିନ୍ନ ଗାଁକୁ ରାସ୍ତା ଓ ନଦୀ ଉପରେ ସେତୁ ନିର୍ମାଣ କରି ବିଧାୟକ ଅପହଞ୍ଚ ଗାଁଗୁଡ଼ିକୁ ଜିଲ୍ଲା ମୁଖ୍ୟାଳୟ ସହ ଯୋଡ଼ି ଦେଇଛନ୍ତି।
ସେ ବ୍ରିଜଟା ଏବେ ହେଲା ପରେ ଯିବା ଆସିବା ପାଇଁ, ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଯିବା ଆସିବା ପାଇଁ ବହୁତ ସୁବିଧା ହେଉଛି। କାହିଁକିନା ଆଗକୁ ଯା ପାଣି ଆସିଲେ ମାନେ ଡ୍ୟାମ୍ ଉପରୁ ଯାଇ ଯିବାକୁ ପଡ଼ୁଥିଲା, କିନ୍ତୁ ଏବେ ବର୍ତ୍ତମାନ ସିଧାସଳଖ ଆମେ ଆମର ମୁଖ୍ୟ ନୂଆପଡ଼ାକୁ ହସ୍ପିଟାଲ ଯାଇପାରିବା, ଆଉ କିଛି କାମ ଥିଲେ ବି ଯାଇ ଆସିବା ତା ସୁବିଧା ହେଉଛି।
ଆମର ଯେଉଁ ବ୍ରିଜ୍ ହେଇଛି, ସେ ବ୍ରିଜ୍ରେ ଆମ ନୂଆଗାଁ ପଞ୍ଚାୟତର ଚାରିଟି ଗାଁର ଲୋକ ନିର୍ଭର କରୁଛନ୍ତି। ଆଉ ଏଇ ଯେଉଁ ରୋଡ଼ ନବୀନ ସରକାରଙ୍କର ଗମନାଗମନ ପାଇଁ ବହୁତ କିଛି ଆମକୁ ସୁବିଧା ହେଇଛି, ଆଉ ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ପର୍ସା ବଦରଠାରେ ନିର୍ମିତ ଏହି ବ୍ରିଜ୍ ଜନସାଧାରଣଙ୍କ ଗମନାଗମନ ବ୍ୟବସ୍ଥାକୁ ସହଜ କରିଦେଇଛି। ସେହିପରି ଧରମ ମାନ୍ଦାଠାରେ ଜୋକ୍ ନଦୀ ଉପରେ ବ୍ରିଜ୍ ନିର୍ମାଣ କରି ବିଧାୟକ ଏଠାକାର ସ୍ଥାନୀୟ ବାସିନ୍ଦାଙ୍କୁ ବିକାଶର ଧାରାରେ ଯୋଡ଼ି ଦେଇଛନ୍ତି। ଖାଲି ଏତିକି ନୁହେଁ, ଭାଲେଶ୍ୱର ପଞ୍ଚାୟତରେ ନିର୍ମିତ ରେଭା ବ୍ରିଜ୍ ଛତିଶଗଡ଼କୁ ଯୋଡ଼ୁଛି। ବର୍ଷାଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ୁଥିବା ସ୍ଥାନୀୟ ଲୋକଙ୍କ ପାଇଁ ଏହି ବ୍ରିଜ୍ ଏବେ ଲାଇଫ୍ ଲାଇନ୍ ପାଲଟିଛି।
ଆମର ଯେ ବର୍ଡ଼ର ଏରିଆରେ ଯେଉଁ ବିଜୁ ସେତୁ ଯୋଜନାରେ ବ୍ରିଜଟା ହେଇଛି, ଆମର MLA Raju ଭାଇଙ୍କର ଅକ୍ଳାନ୍ତ ପରିଶ୍ରମ, ତାଙ୍କର ପ୍ରଚେଷ୍ଟାରେ ହେଇଛି। ୟାଦ୍ୱାରା ଏ ଆସପାସର କମ୍ ସେ କମ୍ 20-40ଟା ଗାଁର ଲୋକ ଉପକୃତ ହେଉଛନ୍ତି। ଯେହେତୁ ବର୍ଡ଼ର ଏରିଆ, ଆମର ନିୟରେଷ୍ଟ ସିଟି ବି ରାୟପୁର ରହୁଛି, ଆଉ ଏଠିକାର ପ୍ରାୟ ଯେତେ ବନ୍ଧୁବାନ୍ଧବ ପୁଅ ଝିଅକୁ ସବୁ ଛତିଶଗଡ଼ରେ ବାହା କରିଛନ୍ତି। ମାନେ ବର୍ଷା ମାସରେ ପୁଲିଆ ନଥିବା ଯୋଗୁରୁ ଯାତାୟାତ ବାଧାପ୍ରାପ୍ତ, ସବୁ ପ୍ରକାର ଉନ୍ନତି ଗାଁର ଆଖପାଖର ସମସ୍ତଙ୍କର ହେଉଛି।
ଜନସାଧାରଣଙ୍କ ଗମନାଗମନ ସୁବିଧା ପାଇଁ ଗାଁ ଗାଁକୁ ରାସ୍ତା, ବିଜୁ ଏକ୍ସପ୍ରେସ୍ we ନିର୍ମାଣ ସହିତ ସରକାରୀ ଓ ଘରୋଇ ବସ୍ ରହଣି ପାଇଁ ଖରିଆର ରୋଡଠାରେ ଏକ ବସ୍ଷ୍ଟାଣ୍ଡ ବି ନିର୍ମାଣ କରିଛନ୍ତି ବିଧାୟକ ରାଜୁ ଭାଇ ଢୋଲକିଆ। ବିଜୁ ପଟ୍ଟନାୟକ ଛକର ଉନ୍ନତିକରଣ ବି ବିଧାୟକଙ୍କ ଅମଳରେ ହୋଇଛି।